ସବୁଥର ତ ଭଲ ବେପାର ହେଇ, ଏଥର କରୋନା ଯୋଗୁଁ କ'ଣ ହେଉଛି କେଜାଣି ଜାଣି ହେଉନି। ଆଉ ସରକାର ତ ମନା କରି ସାରିଲାଣି, ଫୁଲ ବ୍ୟବସାୟୀ ହେବ କି ହେବ ନା ସେଇଟା କିଛି ବି ଠିକ୍ସେ ଜଣାପଡ଼ୁନି। କାଲି ଗତ ତୁଳନାରେ ଏ ବର୍ଷ ରେଟ୍ ଏକା ସମାନ ଅଛି, କିଛି ଅଧିକ ବି ନାହିଁ। ଆଉ ସବୁ ଜିନିଷ ବି ସଫିସିଏଣ୍ଟ ଅଛି। ଏତେ କାହିଁ ଆଶା ନାହିଁ, ଦେଖିବା, ଆମେ ତ ଆଶା କରି ବସିଛୁ, ଦେଖିବା ଆଗକୁ କ'ଣ ହେବ। ଆଉ 8 ମାସ ହେଲାଣି ବସିଥିଲୁ ଗାଁରେ ଯାଇ, ଏବେ ଆସିଥିଲୁ, ଏବେ କ'ଣ କିଛି କରିବା ପାଇଁ ଚାହୁଁଥିଲୁ, କିଛି ତ କରିପାରିଲୁନି। ଆଉ କ'ଣ କରିବୁ, ଖାଲିରେ ବସିଛୁ ଏଠି। ଆଉ
ବେପାର ବହୁତ ମାନ୍ଦା। କାଲି ଯେଉଁ ସରକାର ଆମର କର୍ଫ୍ୟୁ ଜାରି କଲେ, ଆମେ 8ଟା ସୁଦ୍ଧା ଦୋକାନ ବନ୍ଦ କରିଦେଇଥିଲୁ। ଅନ୍ଧାର ବି ରାତିରେ ଆମେ କରିବାକୁ ପାଇନୁ, ଲାଇଟ୍ ବି ଲିଭିଥିଲା। ଆମେ ସବୁ ବହୁତ ମାନେ କ୍ଷତିରେ ଅଛୁ। ତେଣୁ ବର୍ଷ ଯାକ ଆଜିକି 9-10 ମାସ ହେଲା ଲକଡାଉନ୍ ଫଳରେ ସବୁ ବେପାର ମାନ୍ଦା। ଆମେ ଚାହିଁଥିଲୁ ଗୋଟେ ଦିନ ବେପାର ଆମେ କିଛି କରିକି ଗୁଜୁରାଣ ମେଣ୍ଟେନ୍ କରିବୁ, କିନ୍ତୁ ସେତିକ ତ ସମସ୍ତଙ୍କ ପାଇଁ ସରକାର ଯାହା ନିୟମ କଲେ ଆମକୁ ବି ମାନିବାକୁ ବାଧ୍ୟ। ବେପାର ହେଉଛି ଯଦିଓ ବେଶୀ କାଛରେ ନାହିଁ, ଯେତିକି ବେପାର ହେବା କଥା ତାର 30% ଆମେ ବେପାର ପାଇଲୁ, ଆଉ 70% ମାଇନସ୍ରେ ଅଛୁ। ତେଣୁ କ'ଣ କରିବୁ, ଖାଲି ମେଣ୍ଟେନ୍ କରିବା ପାଇଁ ଆମେ ଲୋକଙ୍କୁ, କଷ୍ଟମରଙ୍କୁ ଆମେ ତ ଦେବା ପାଇଁ ନା। ଆଗ ଭଳି ଯେଉଁ ଭିଡ଼ ହୁଏ, ଏ ବର୍ଷ ଲକଡାଉନ୍ ଫଳରେ ଭିଡ଼ ହେଇନି।